ବୈଜୟନ୍ତଙ୍କ ମନମାନୀ, ମୋଦିଙ୍କ ପାୱାରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି କେନ୍ଦ୍ରାପଡାରେ। ନିର୍ବାଚନ କମିଶନଙ୍କୁ ତ ତୁଚ୍ଛ କରୁଛନ୍ତି, ନିର୍ବାଚନ ଆଚରଣକୁ ବି ମାନୁନାହାନ୍ତି ବାବୁ ବୈଜୟନ୍ତ। ପୁରା ଏକଚାଟିଆ କାମକରୁଛନ୍ତି, ଜେହେତୁ ସେ ବିଜେପିର ଜାତୀୟ ଉପସଭାପତି। ସେ ଦମ ସେ ଦେଖାଇଛନ୍ତି ଆଇନ ଆଗରେ। ଛୋଟ ପିଲାଙ୍କୁ ଧରି ବୈଜୟନ୍ତ କରୁଛନ୍ତି ନିର୍ବାଚନୀ ପ୍ରଚାର। ବିଜେଡିକୁ ଦୋଷ ଦେଉଛି ଦଳ, କିନ୍ତୁ ନିଜେ ମାନୁନାହାନ୍ତି ବିଜେପିର ସାଂସଦ ପ୍ରାର୍ଥୀ। ଏଭଳି ଜଘନ୍ୟ ଅଭିଯୋଗ ଆଣିଛି ବିଜେଡି।
ସେଭଳି ଆମେ ଆଜି ଯେଉଁ ପ୍ରସଙ୍ଗ ନେଇକି ଆସିଛୁ, ସେ ପ୍ରସଙ୍ଗ ଶ୍ରୀ ବୈଜୟନ୍ତ ପଣ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ୍ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି କେନ୍ଦ୍ରାପଡ଼ାରେ, ସିଏ ଗତକାଲି ଗୋଟେ ରାଲି ପାଖାପାଖି ସନ୍ଧ୍ୟା 4:30 ବେଳକୁ ସେ ଟିକନପୁର ପଞ୍ଚାୟତ ଗରଦପୁର ବ୍ଲକରେ ଗୋଟେ ରାଲି ଭାରତୀୟ ଜନତା ପାର୍ଟି ସେଠି କରିଥିଲା, ଯେଉଁଥିରେ ଦେଖାଯାଇଛି ଯେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିକି ରାଲିରେ ସିଏ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛନ୍ତି। 2024 ଇଲେକ୍ସନରେ ଯେଉଁଭଳିଆ ଭାରତୀୟ ଜନତା ପାର୍ଟିର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ହେଇଛନ୍ତି, କ୍ରମାଗତ ଭାବରେ ସେମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗାଇଡ଼ଲାଇନ୍ସକୁ ସେମାନେ କ୍ରମାଗତ ଭାବରେ ବ୍ରେକ୍ କରୁଛନ୍ତି।
ଟିକେଟ୍ ପାଇଲେ, ପ୍ରଚାର ମଇଦାନକୁ ଓହ୍ଲାଇଲେ, କିନ୍ତୁ ନିର୍ବାଚନ ନୀତି ଆଦର୍ଶକୁ ପୋଡ଼ି ଖାଇଲେ। ଏମିତି ଏକ ଅଭିଯୋଗ ନେଇ ନିର୍ବାଚନ ଆୟୋଗରେ ଫେରାଦ ହୋଇଛି ବିଜୁ ଜନତା ଦଳ। ଜାତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ଆକ୍ରୋଶମୂଳକ ଭାବେ ନିୟମକୁ ଭାଙ୍ଗିବା ନିନ୍ଦନୀୟ। ଗତକାଲି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଗରଦପୁର ବ୍ଲକର ଟିକାନପୁର ପଞ୍ଚାୟତରେ ଛୋଟ ବା ନାବାଳକ ପିଲାଙ୍କୁ ନେଇ ନିର୍ବାଚନ ପ୍ରଚାର କରିଛନ୍ତି ବୈଜୟନ୍ତ। ନିୟମ ଭାଙ୍ଗିଛନ୍ତି, ଦଣ୍ଡ ବି ମିଳିବା ଦରକାର। ତେଣୁ ଇଲେକ୍ସନ କମିଶନ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କେବଳ ବୈଜୟନ୍ତ ନୁହନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଅନେକ ପ୍ରାର୍ଥୀ ନିର୍ବାଚନ କମିଶନଙ୍କ ଫାଇଦା ଉଠାଉଥିବା ମଧ୍ୟ ଅଭିଯୋଗ ଆଣିଛି ବିଜେଡି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।